ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ବନ୍ଧୁଗଣ, ବ୍ୟସ୍ତ ଜୀବନ ଭିତରେ ଆମେ ନିଜର ଧ୍ୟାନ ରଖିପାରନ୍ତି ନାହିଁ। ସେଥିପାଇଁ ଆମ ଶରୀରରେ ବିଭିନ୍ନ ପ୍ରକାରର ସମସ୍ୟା ଦେଖାଦେଇଥାଏ। ସେହି ସମସ୍ୟା ଭିତରୁ ଗୋଟିଏ ସମସ୍ୟା ହେଉଛି କେଶ ଧଳା ହେବା। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆମେ ବହୁତ ପ୍ରକାରର ଶ୍ୟାମ୍ପୁ ଓ ଘରୋଇ ଉପଚାର ମଧ୍ୟ କରିଥାନ୍ତି। ପାର୍ଲର ଯାଇ ବହୁତ ଟଙ୍କା ସାରିଥାନ୍ତି, କିନ୍ତୁ କିଛି ଲାଭ ହୁଏ ନାହିଁ। ଆଜି ମୁଁ ଆପଣଙ୍କୁ ଏମିତି ଏକ ଉପାୟ ବିଷୟରେ କହିବି, ଯଦି ସେହି ଉପାୟ ଆପଣ ପ୍ରୟୋଗ କରନ୍ତି ତେବେ ଆପଣଙ୍କର କେଶ ସମ୍ବନ୍ଧୀୟ କୌଣସି ବି ସମସ୍ୟା ରହିବ ନାହିଁ। ଏହି ଉପାୟଟି ଆପଣ ଘରେ କରିପାରିବେ। କେଶକୁ କଳା କରିବା ପାଇଁ ଆଳୁ ଚୋପାର ବ୍ୟବହାର କରନ୍ତୁ। ବହୁ ପୁରାତନ କାଳରୁ ଲୋକମାନେ ଆଳୁ ଚୋପାର ବ୍ୟବହାର ନିଜ କେଶ ପାଇଁ କରିଆସୁଛନ୍ତି। ଆଳୁ ଚୋପାରେ ଭିଟାମିନ୍ ବି ଓ ଭିଟାମିନ୍ ସି ଅଛି। ଏହା କେଶରେ ଡେଣ୍ଡ୍ରଫ୍ ସମସ୍ୟାକୁ ଦୂର କରେ ଓ କେଶ ଝଡ଼ିବା କମ୍ ହୁଏ। ଆଳୁ ଚୋପାରେ କ୍ୟାଲସିୟମ, ପୋଟାସିୟମ ଥାଏ, ଯାହାଦ୍ୱାରା କେଶ ଝଡ଼ିବା କମ୍ ହୁଏ ଓ କେଶ କଳା ରହେ। ତେବେ ଚାଲନ୍ତୁ ଏହି ଉପାୟଟିକୁ କରିବା। ସମସ୍ତଙ୍କ ରୋଷେଇ ଘରେ ଆଳୁ ଥିବ। ପ୍ରଥମେ ଆଳୁର ଚୋପାକୁ ଛଡ଼େଇ ଦିଅନ୍ତୁ। ଦେଖନ୍ତୁ, ମୁଁ ଆଳୁର ଚୋପାକୁ ଛଡ଼େଇ ରଖିଛି। ଏହାକୁ ଗୋଟିଏ ପାତ୍ରରେ ରଖନ୍ତୁ। ଏଥିରେ 1 ଗ୍ଲାସ୍ ପାଣି ଦିଅନ୍ତୁ ଓ ଏହାକୁ 5ରୁ 10 ମିନିଟ୍ ଫୁଟାନ୍ତୁ। ଏବେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଏବେ ଏଥିରେ 2 ଚାମଚ ନଡ଼ିଆ ତେଲ ମିଶାନ୍ତୁ। ଏବେ ଜାଣିବା ଏହାର ଆପଣ ପ୍ରୟୋଗ କେମିତି କରିବେ। ପ୍ରଥମେ ଆପଣ କେଶକୁ ଭଲ ଭାବରେ ସଫା କରିଦିଅନ୍ତୁ। ତାପରେ ଏହି ମିଶ୍ରଣକୁ କେଶରେ ଭଲ ଭାବେ ମସାଜ କରନ୍ତୁ। କମ୍ରୁ କମ୍ 15ରୁ 30 ମିନିଟ୍ ପର୍ଯ୍ୟନ୍ତ ମସାଜ କରନ୍ତୁ। ତାପରେ 1 ଘଣ୍ଟା ପର୍ଯ୍ୟନ୍ତ ଏମିତି ହିଁ ଛାଡ଼ି ଦିଅନ୍ତୁ। ତାପରେ କେଶକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଏହିପରି 1 ମାସ କଲେ ଆପଣଙ୍କର କେଶ କଳା ହୋଇଯିବ ଓ କେଶ ସମ୍ବନ୍ଧୀୟ ସମସ୍ତ ସମସ୍ୟା ଦୂର ହୋଇଯିବ। ଯଦି ଭିଡ଼ିଓଟିରୁ କିଛି ଜାଣିବାକୁ ପାଇଲେ ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।